ଜଣେ ଲୋକର ଗୋଟିଏ କିମ୍ବା ଦୁଇଟି ପତ୍ନୀ ଥିବା କଥା ଆପଣ ଶୁଣିଥିବେ। ହେଲେ ଏଠି ଗୋଟିଏ କି ଦୁଇଟି ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କର ରହିଛି 78 ପତ୍ନୀ। କେବଳ ଏତିକି ନୁହେଁ, ସେହି ପତ୍ନୀଙ୍କ ମଧ୍ୟରୁ 12 ବର୍ଷିୟା ନାବାଳିକା ମଧ୍ୟ ରହିଛନ୍ତି। ଶୁଣିବାକୁ ଅଜବ ଲାଗୁଥିଲେ ବି ସତ। ଆଜ୍ଞା ହଁ, ଏପରିକି ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ବ୍ୟକ୍ତି ଜଣକ ଏବେ ଜେଲ ଦଣ୍ଡ ଭୋଗୁଛନ୍ତି। ଏହି 78 ରାଣୀଙ୍କ ରାଜା ହେଉଛନ୍ତି 66 ବର୍ଷୀୟ ୱାରେନ୍ ଜେଫ୍ସ। ଏବେ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ ସେହି ବ୍ୟକ୍ତିଙ୍କ ନାଁରେ ନେଟଫ୍ଲିକ୍ସରେ ଏକ ଡକ୍ୟୁମେଣ୍ଟାରୀ ରିଲିଜ୍ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ତାଙ୍କର ସବୁ କଳା କାରନାମାର ଖୁଲାସା କରାଯିବ। ଏମିତି ବି ଦିନ ଥିଲା ଯେବେ ସେ ଭବିଷ୍ୟବାଣୀ କରୁଥିଲେ। ଏପରିକି ତାଙ୍କୁ ଲୋକେ ଦେବଦୂତ ବୋଲି ମାନୁଥିଲେ। 90 ଦଶକରେ ତାଙ୍କୁ ପ୍ରାୟ 10,000 ଲୋକ ଅନୁସରଣ କରୁଥିଲେ। ୱାରେନ୍ ନିଜକୁ ଈଶ୍ୱରଙ୍କ ଭକ୍ତ ବୋଲି କହୁଥିଲେ। ହେଲେ ନିଜ ପାଖରେ ପ୍ରାୟ 500 ମହିଳା ଓ ଶିଶୁଙ୍କୁ ରଖିଥିଲେ। ସେମାନଙ୍କ ମଧ୍ୟରୁ ସେ ଅନେକଙ୍କୁ ବିବାହ କରିଥିଲେ। ତା ମଧ୍ୟରୁ ଜଣେ 12 ବର୍ଷିୟା ନାବାଳିକାଙ୍କୁ ବି ବିବାହ କରିଥିଲେ। ଆଉ ଏହି ବିବାହକୁ ସେ ଆଧ୍ୟାତ୍ମିକ ବିବାହ ବୋଲି ଆଖ୍ୟା ଦେଉଥିଲେ। ସେ ଅନେକ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ରହିଛି। Bureau report, Reporters Today.